ଜୟ ହିନ୍ଦ। ବର୍ତ୍ତମାନ ଆମେ ଦେଖିବା କୋଷ ବିଭାଜନ। କୋଷ ବିଭାଜନ ତିନି ପ୍ରକାରର। କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ଏ ମାଇଟୋସିସ୍, ଯୋଉଟାକି ଆମେ ଅସମ ବିଭାଜନ ବୋଲି କହୁଛେ। ଆଉ ଗୋଟେ ହେଉଛି ମାଇଟୋସିସ୍, ଗୋଟେ ସମ ବିଭାଜନ। ଆଉ ଗୋଟେ ହେଉଛି ମିଓସିସ୍, ଯୋଉଟାକି ଅର୍ଦ୍ଧ ବିଭାଜନ ବୋଲି କହିଥାଏ। ବର୍ତ୍ତମାନ ଦେଖିବା ସେ ବିଷୟରେ। ଗୋଟେ ହେଉଛି ଏ ମାଇଟୋସିସ୍, ଆଉ ଗୋଟେ ହେଉଛି ମାଇଟୋସିସ୍, ଆଉ ଗୋଟେ ହେଉଛି ମିଓସିସ୍। ତିନି ପ୍ରକାର ରହିଥାଏ। ଏ ମାଇଟୋସିସ୍ କ'ଣ? ୟାକୁ କହୁଛେ ଆମେ ଅସମ ବିଭାଜନ, ଆଉ ୟାକୁ କହୁଛେ ଆମେ ସମ ବିଭାଜନ, ୟାକୁ କହୁଛେ ଆମେ ଅର୍ଦ୍ଧ ବିଭାଜନ। ଏ ମାଇଟୋସିସ୍ ବିଭାଜନ କ'ଣ? ଯେତେବେଳେ ଆମେ ଦେଖିଛେ ଯେ ୟୁକାରିଓଟିକ୍ ଆଉ ପ୍ରୋକାରିଓଟିକ୍। ପ୍ରୋକାରିଓଟିକ୍ ଆମେ ଯାହାକୁ ଦେଖିପାରିବା ନାହିଁ, ଯେଉଁ ଜୀବମାନଙ୍କୁ ଆମେ ଦେଖିପାରିବା ନାହିଁ ତାକୁ ପ୍ରୋକାରିଓଟିକ୍ କହିବା, ଆଉ ଯାହାକୁ ଆମେ ଦେଖିପାରିବା ତାକୁ ୟୁକାରିଓଟିକ୍ କହିବା। ଯେମିତି ଆମ ଶରୀର, ପଶୁ, ପକ୍ଷୀ, ଉଦ୍ଭିଦ ସବୁ ୟୁକାରିଓଟିକ୍। ଆଉ ପ୍ରୋକାରିଓଟିକ୍ରେ କୋଉ ଯିବେ ନା, ଯେଉଁମାନଙ୍କୁ ଆମେ ଦେଖିପାରିବା ନାହିଁ ସେମାନେ ପ୍ରୋକାରିଓଟିକ୍ରେ ଯିବେ। ତ ପ୍ରୋକାରିଓଟିକ୍ ଯଦି ଆମେ ଦେଖିବା, ଗୋଟେ ପ୍ରୋକାରିଓଟିକ୍ କୋଷ ଭିତରେ କ'ଣ ଥାଉଛି? କିଛି ନାହିଁ, ଗୋଟେ ରାଇବୋସୋମ୍ ଥିବ 70S ର, ଆଉ ଗୋଟେ କ'ଣ ଥିବ? ନ୍ୟୁକ୍ଲିୟସ୍। କିନ୍ତୁ ଆମର ଯଦି ୟୁକାରିଓଟିକ୍ ଦେଖିବା, ୟୁକାରିଓଟିକ୍ ଭିତରେ କ'ଣ ଥାଉଛି? Mitochondria, lysosome, ribosome, endoplasmic reticulum, centrosome, nucleus, plastid, ଏସବୁ ଜିନିଷ ଗୁଡ଼ିକ, କୋଷ ଅଙ୍ଗ ଗୁଡ଼ିକ ଥାଉଛି। ଇଏ ହେଉଛି ୟୁକାରିଓଟିକ୍, ଇଏ ହେଉଛି ପ୍ରୋକାରିଓଟିକ୍। ତ ଇଏ ଯେଉଁ ପ୍ରୋକାରିଓଟିକ୍ କୋଷ ବିଭାଜନ କେମିତି ହୁଏ? କୋଷ ବିଭାଜନ ମାନେ ନୂତନ କୋଷ ନିର୍ମାଣ କେମିତି ହୁଏ ନା, ଏ କୋଷ ଗୁଡ଼ିକ ଏମାନେ କ'ଣ କରିବେ ନା, ଆମେ ଯେମିତି ରୁଟି ଦେଖିଛ, ରୁଟି ଆମେ ଯେତେବେଳେ ବେଲୁଛେ, ବେଲିଲା ବେଳକୁ କ'ଣ କରୁଛେ? ବେଲି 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 ମଝିରେ ମଝିରେ ପତଳା କରିଦେଉଛେ, ପୁଣି କାଟି ଦେଉଛେ, ପତଳା କରି କାଟି ଦେଉଛେ ନା ନାଇଁ? ତ ସେମିତି କ'ଣ ହୁଏ, ଯେମିତି ଆମେ ରୁଟି ବେଲୁଛେ ସେମିତି ଏମାନେ କ'ଣ ହେବେ? ଏ କୋଷଟାରେ ଗୋଟେ ଅଛି ରାଇବୋସୋମ୍, ଆଉ ଗୋଟେ ଅଛି ନ୍ୟୁକ୍ଲିୟସ୍। ଇଏ କ'ଣ କରିବେ? ମଝିରୁ ପତଳା ହେବାକୁ ଲାଗିବେ। ମଝିରୁ ପତଳା ହେବେ, ପୁଣି ଆହୁରି ମଝିରୁ ପତଳା ହେଇଯିବେ। ତ ରାଇବୋସୋମ୍ ଆଉ ନ୍ୟୁକ୍ଲିୟସ୍, ରାଇବୋସୋମ୍ ନ୍ୟୁକ୍ଲିୟସ୍ ଅଲଗା ହେଇଯିବେ। ପୁଣି ଉପରେ କ'ଣ ହେଇଯିବ? ଦି ଭାଗରେ ବିଭକ୍ତ ହେଇଯିବେ। ଏଠି ଗୋଟେ ରାଇବୋସୋମ୍ ନ୍ୟୁକ୍ଲିୟସ୍, ଏଠି ଗୋଟେ ରାଇବୋସୋମ୍ ନ୍ୟୁକ୍ଲିୟସ୍। ଏମିତି ହେଇକରି ଏମାନେ କ'ଣ ହେଇଯିବେ ନା କୋଷ ବିଭାଜନ ହେଇଯାଆନ୍ତି। ଇଏ ହେଉଛି ପ୍ରୋକାରିଓଟିକ୍, ଯେଉଁମାନଙ୍କୁ ଆମେ ଦେଖିପାରିବା ନାହିଁ ବା ଆମେ ଖାଲି ଆଖି ଯାଉ ଦେଖିପାରୁନେ, ମାଇକ୍ରୋସ୍କୋପର ଆବଶ୍ୟକ ପଡ଼ୁଛି, ସେଇ ଜୀବମାନେ ବା ସେଇ ବ୍ୟାକ୍ଟେରିଆ ଗୁଡ଼ିକ କ'ଣ କରନ୍ତି ନା ତାଙ୍କ କୋଷ ବିଭାଜନ ଏପରି ଭାବରେ କରିଥାନ୍ତି। କିନ୍ତୁ ଆମର ୟୁକାରିଓଟିକ୍ ବା ଆମ କୋଷ ଗୁଡ଼ିକ କେମିତି ଆମେ କୋଷ ବିଭାଜନ ହେଇଥାଏ ବା ଉଦ୍ଭିଦ ମାନଙ୍କର କେମିତି କୋଷ ବିଭାଜନ ହେଇଥାଏ ବର୍ତ୍ତମାନ ଦେଖିବା। ଯଦି ଆମେ ଦେଖିବା ଆମ ଶରୀରରେ ବା ୟୁକାରିଓଟିକ୍ କୋଷରେ, ସେଠି କ'ଣ ହବ ନା ପ୍ରଥମେ ଗୋଟେ ସ୍ପିଣ୍ଡଲ ଫାଇବର ତିଆରି ହବ। ସ୍ପିଣ୍ଡଲ ଫାଇବର କ'ଣ କରିବ? ସ୍ପିଣ୍ଡଲ ଫାଇବର ହେଉଛି ଗୋଟେ ସୂତା ଭଳିଆଟେ। ସିଏ କ'ଣ କରିବ? ଫାଷ୍ଟ ନ୍ୟୁକ୍ଲିୟସକୁ ଅଲଗା କରିବ, ନ୍ୟୁକ୍ଲିୟସକୁ ଦି ଭାଗରେ ବିଭକ୍ତ କରିବ। ଦି ଭାଗ କଲା ପରେ ନ୍ୟୁକ୍ଲିୟସ ଅଧା ଏପଟେ ଅଧା ଏପଟେ ରହିଯିବ, ନ୍ୟୁକ୍ଲିୟସ ତାର ବିଭାଜନ ହବ। ଏ ସ୍ପିଣ୍ଡଲ ଫାଇବର ନ୍ୟୁକ୍ଲିୟସ ବିଭାଜନ କଲା ପରେ ଇଏ ସମସ୍ତଙ୍କୁ କ'ଣ କରିବ? ଅଲଗା କରିବ, ମଝିରୁ ଦି ଭାଗ କରିବ। ଯେତିକି ବି କୋଷ ଅଙ୍ଗ ଥିବେ ସବୁ କୋଷ ଅଙ୍ଗ ଗୁଡ଼ିକୁ ଇଏ କ'ଣ କରିବ? ଦି ଭାଗ କରିବ। କିଏ? ସ୍ପିଣ୍ଡଲ ଫାଇବର, ଏଇ ଯୋଉ ସୂତା ଭଳିଆଟା। ସିଏ ସମସ୍ତଙ୍କୁ ଭାଗ କଲା ପରେ କ'ଣ କରିବ ନା ଏଇ ଯୋଉ ଅଧା ଅଧା ହେଇଯିବେ, ମାଇଟୋକଣ୍ଡ୍ରିଆ ଅଧା ଉପରେ ଅଧା ତଳେ ଅଧା, ଲାଇସୋସୋମ ତଳେ ଅଧା ଉପରେ ଅଧା, ଏମାନେ କ'ଣ ହେଇଯିବେ ନା ଉପରକୁ କିଛି ଗତି କରିବେ, ତଳକୁ କିଛି ଗତି କରିବେ। ଅଧା ଉପରକୁ ପଳେଇବ, ଅଧା ତଳକୁ ପଳେଇବ, ନ୍ୟୁକ୍ଲିୟସ୍ ଅଧା ତଳକୁ ପଳେଇବ, ଅଧା ଉପରକୁ ପଳେଇବ। ଏମିତି ହେଇକରି ଲାଷ୍ଟରେ ଯେତେବେଳେ ସବୁ ଅଧା ଅଧା ହେଇଯିବେ, ମଝିରୁ ସ୍ପିଣ୍ଡଲ ଫାଇବରଟା କ'ଣ କରିବ? କାଟିଦେବ। କାଟିଦେଲେ କିରି କୋଷଟା କ'ଣ ହେଇଯିବ? ଦି ଭାଗ ହେଇଯିବ। ଆଉ କୋଷ ନୂତନ କୋଷ ସୃଷ୍ଟି ହେଲା। ଗୋଟେ କୋଷରୁ ଦିଟା କୋଷ ସୃଷ୍ଟି ହେବ, ନୂତନ କୋଷ, ତାକୁ କୁହାଯାଉଛି ଆମେ ସମବିଭାଜନ। ତ ଆମର ୟୁକାରିଓଟିକରେ ସମବିଭାଜନ ହେଇଥାଏ ଆଉ ଏଠି ଅସମ ବିଭାଜନ ହୋଇଥାଏ, ବା ୟାକୁ ଏ ମାଇଟୋସିସ୍ ବୋଲି କୁହାଯାଏ ଆଉ ୟାକୁ ମାଇଟୋସିସ୍ ବୋଲି କୁହାଯାଏ। ତ ଏଇ ଯେଉଁ ମାଇଟୋସିସ୍ ପ୍ରକ୍ରିୟା ବା ଆମର ବିଭାଜନ ହୁଏ, ବହୁତ ଇଏ ଜଟିଳ ପ୍ରକ୍ରିୟା ଥାଏ। ମାଇଟୋସିସ୍ ବା ବିଭାଜନ ଆମ ଶରୀରରେ ହୁଏ, ବହୁତ ଲେଟ୍ ପ୍ରୋସେସ୍, ବହୁତ ଲେଟ୍। ଆମର ଯଦି ଚର୍ମଟା କୋଉଠି କଟିଗଲା ତ ସିଏ ମିଶିଯାଏ, କିମ୍ବା କୋଉଠି ଚମଡ଼ା ଟିକେ କଟି, ମାଂସ ଟିକେ ପର୍ଯ୍ୟନ୍ତ ମାଡ଼ ହେଲା, ଠିକ୍ ଅଛି। ଯଦି ହାଡ଼ ମାଡ଼ ହେଲା, ଗୋଟେ ହାଡ଼ରେ, ଏଇଟା ଗୋଟେ ହାଡ଼ଟେ, ଏଠୁ ଯଦି ଏମିତି କ'ଣ ହେଲା, ଟିକେ ଚିଡ଼କି ଯାଇଛି, ଟିକେ କ୍ରାକ୍ ପଳେଇ ଯାଇଛି, ତାହେଲେ ତ ଡକ୍ଟର ଠିକ୍ ଅଛି, ତାକୁ ବ୍ୟାଣ୍ଡେଜ ଗୁଡ଼େଇ ଦେଇକିରି ଗୋଟେ କ'ଣ କରିଦେବ, ଲଗେଇଦେବ ବେକରେ, ତମେ ଧରିକି ବୁଲୁଥିବ, ସେ ଠିକ୍ ହେଇଯିବ। କିନ୍ତୁ ଯଦି ଏଇଟା ପୁରା ମଝିରୁ କ'ଣ ହେଇଥିବ, ଭାଙ୍ଗି ଯାଇଥିବ, ନଥିବ ମଝିରୁ, ଏମିତି ହେଇଥିବ, ଏମିତି ମଝିରୁ ଛାଡ଼ି ଯାଇଥିବ ବୋଲେ ତାହେଲେ ତ ଡକ୍ଟର ଏଟାକୁ ଜଏଣ୍ଟ କରିପାରିବ ନାହିଁ ନା। ମଝି ଯଦି ପୁରା ଗାୟବ ହେଇଯାଇଥିବ ହାଡ଼ଟେ, ତାହେଲେ ତାକୁ କ'ଣ କରିବ ନା ଗୋଟେ ସେ ଦେଖିବ ଡକ୍ଟର ଲୋକ କ'ଣ କରିବ ନା ଗୋଟେ ଷ୍ଟିଲ୍ର ଗୋଟେ ପ୍ଲେଟ୍ଟେ ଲଗେଇଦେବ, ଏମିତି ଷ୍ଟିଲ୍ର ଗୋଟେ ପ୍ଲେଟ୍ ଲଗେଇଦେବ ଏଠି, ତାର ଯାହା ନଟ ବୋଲ୍ଟୁ ଡକ୍ଟରମାନଙ୍କ କାମ, ସିଏ ଲଗେଇ ଏଠି ପ୍ରେସ୍ କରିଦେବ, ଫଳରେ ଇଏ କ'ଣ ହେଇଯିବ, ଲାଗି ରହିଯିବ। ତ କହିବ ବର୍ଷେ ପରେ ଆସ, ଏଇଟା କାଟିଦେବା, ତାର ଷ୍ଟିଲ୍ଟା କାଟିଦେବା ବୋଲି କହିବ। ଭିତରେ ଯୋଉ ଲୁହାର ଯୋଉ ଭିତରେ ଯୋଉ ଦିଆ ହେଇଥିବ ଷ୍ଟିଲ୍ ରଡ଼ଟା, ତାକୁ କାଟିଦେବା ବୋଲି କହିବ। ଭିତରୁ ପରେ ବର୍ଷେ ପରେ ଗଲା ପରେ ଏଇଟା ପୁଣି ଫିଟେଇ ଦେଇକିରି ଇଏ କାଟି ଦେଇଥିବ, ଇଏ କ'ଣ ହେଇଯିବ, ମିଶି ଯାଇଥିବ ବଢ଼ିକିରି। ତ ବର୍ଷେ ଲାଗୁ ଆମ ତ ହାଡ଼ ଭିତରେ ସେ କ'ଣ କରେ, ଯୋଉ ବିଭାଜନ ହୁଏ ବହୁତ ଲେଟ୍ ପ୍ରୋସେସରୁ ହୁଏ। ତ ଡକ୍ଟର ତାକୁ ସେଥିପାଇଁ ବୋଲି କିଏ କ'ଣ କରେ, ଷ୍ଟିଲ୍ର ଗୋଟେ ଦେଇ ଦେଇଥାଏ। ତ କିନ୍ତୁ ସବୁଠୁ ଅଧିକ ସ୍ପିଡରେ ଆମର ବିଭାଜନ କୋଉଠି ହୁଏ? ଲିଭରରେ। ସବୁଠୁ କମ୍ ବିଲକୁଲ ହୁଏ ନାହିଁ ତାହେଲେ ବ୍ରେନରେ ବିଲକୁଲ ସେଲ୍ ଡିଭିଜନ ହୁଏ। ସମ ବିଭାଜନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପାଞ୍ଚ ଭାଗରେ ବିଭକ୍ତ କାହିଁ କରାଗଲା ନା ପଢିବାକୁ ଆମକୁ ସହଜ ହେବା ପାଇଁ। ପଢିବାକୁ ସହଜ ହବା ନ ହବ ଆପଣ ମାନେ ପଢିଲା ପରେ ଜାଣିପାରିବେ। ସମବିଭାଜନ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ୟାକୁ ଗୋଟେ ହେଉଛି କ'ଣ ନା ଇଣ୍ଟରଫେଜ୍, ଆଉ ଗୋଟେ ହେଉଛି ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଆଉ ଗୋଟେ ହେଉଛି ଲାଷ୍ଟ ଟେଲୋଫେଜ୍। ଇଣ୍ଟରଫେଜ୍, ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍ ଆଉ ହେଉଛି ଟେଲୋଫେଜ୍। ଏ ଯୋଉ ଇଣ୍ଟରଫେଜ୍, ମୁଁ ତମକୁ ଯେମିତି ପ୍ରୋସେସରେ କହିଲି ଯେ ଆମର ୟୁକ୍ୟାରିଓଟିକ୍ କୋଷ ଗୁଡ଼ିକ କେମିତି ବିଭାଜନ ହେଉଛି, ସେମ୍ ପ୍ରୋସେସକୁ ସିଏ କ'ଣ କରୁଛି, ପାଞ୍ଚ ଭାଗରେ ବିଭକ୍ତ କରିକିରି କୋଉ ଫେଜ୍ରେ କ'ଣ ହେଉଛି ତାକୁ ଦର୍ଶାଇ ଯାଇଛି। ଯେ ଇଣ୍ଟରଫେଜ୍ରେ କ'ଣ ହବ, ଇଣ୍ଟରଫେଜ୍ ବୋଲେ ଇଣ୍ଟର ଜାଣିପାରୁଛ ଯେ ଆରମ୍ଭ ହବ, ଯେ ଷ୍ଟାର୍ଟ ହୁଏ, ଯୋଉ କୋଷର ବିଭାଜନ ପାଇଁ ପ୍ରଥମେ ଏଠୁ କ'ଣ ହେଇଥାଏ, ଆରମ୍ଭ ହୋଇଥାଏ, ଆରମ୍ଭ ହବ। ଆଉ କ'ଣ ହବ ନା ଡିଏନଏ ର ନିର୍ମାଣ ହବ, ଡିଏନଏ ର ନିର୍ମାଣ ହବ, ଡିଏନଏ ସୃଷ୍ଟି ହବ। କାହିଁକି ନା ଯେତେବେଳେ ଆମର ୟୁକ୍ୟାରିଓଟିକ୍ କୋଷଟେ, ଗୋଟେ ୟୁକ୍ୟାରିଓଟିକ୍ କୋଷ, ଏଟା ହେଲା ଗୋଟେ ୟୁକ୍ୟାରିଓଟିକ୍ କୋଷ, ଏଟା ହଉଛି ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ତ ଯେତେବେଳେ ମଝିରୁ ଭାଗ ହବ, ଆଉ ଗୋଟେ ତା ପାଇଁ ଆମର କ'ଣ ଦରକାର, ନ୍ୟୁକ୍ଲିୟସ୍ ଦରକାର ନା ଡିଏନଏ ଦରକାର ନା? ତ ଡିଏନଏ ର ନିର୍ମାଣ ପ୍ରଥମେ ଇଣ୍ଟରଫେଜରେ ହେଇଯାଇଥାଏ। ଆଉ ସବୁଠୁ ଲମ୍ବା ପ୍ରୋସେସ, ଏଇଟା ହଉଛି ସବୁଠୁ ଲମ୍ବା ଟାଇମିଂ ଲାଗିଥାଏ, ଲମ୍ବା ଟାଇମ୍ ବା ସବୁଠୁ ଅଧିକ ସମୟ ଇଣ୍ଟରଫେଜରେ ହିଁ ଯାଇଥାଏ। ଇଣ୍ଟରଫେଜରେ କ'ଣ ହେଇଥାଏ ନା ଡିଏନଏ ର ନିର୍ମାଣ ହବ, ଏଠୁ ଆରମ୍ଭ ହେଇକରି ପୁଣି ସେ କ'ଣ କରିବ, ପ୍ରୋଫେଜକୁ ଯିବ। ପ୍ରୋଫେଜରେ କ'ଣ ହୁଏ ନା ପ୍ରୋଫେଜ ବେଳକୁ କ'ଣ ହେଇଯାଇଥିବ ନା ସ୍ପିଣ୍ଡଲ ଫାଇବରର ନିର୍ମାଣ ହବ। ସ୍ପିଣ୍ଡଲ ଫାଇବର ନିର୍ମାଣ ହେଲେ ତ ସିଏ କ'ଣ କରିବ, ପୁଣି ନ୍ୟୁକ୍ଲିୟସଟାକୁ ଭାଙ୍ଗିବ, ପୁଣି ଅନ୍ୟ କୋଷ ଅଙ୍ଗ ଗୁଡ଼ିକୁ ଭାଙ୍ଗିବ। ତ ସ୍ପିଣ୍ଡଲ ଫାଇବରର ନିର୍ମାଣ କୋଉଠି ହେଇଥାଏ, ପ୍ରୋଫେଜରେ ହେଇଥାଏ। ଆଉ ସ୍ପିଣ୍ଡଲ ଫାଇବର ନିର୍ମାଣ ହେଲା ପରେ ସେ କ'ଣ କରିଥାଏ, ମେଟାଫେଜ ବେଳକୁ ଇଏ କୁହାଯାଏ ୟାକୁ ମଧ୍ୟ ଅବସ୍ଥା, ଆଉ ମଧ୍ୟ ଅବସ୍ଥାରେ ମେଟାଫେଜ। ୟାକୁ ପଢିବା ପାଇଁ ବା ଅଧ୍ୟୟନ କରିବା ପାଇଁ ସବୁଠୁ ସୁବିଧା ହେଉଛି ବୋଲିକିରି ମେଟାଫେଜ ମଧ୍ୟ କୁହାଯାଏ। ୟା ଷ୍ଟଡି ପାଇଁ ସୁବିଧା ହୁଏ ମେଟାଫେଜଟା। ଆଉ ଏଥିରେ କ'ଣ ହବ, ସମସ୍ତ କୋଷ ଅଙ୍ଗ ଗୁଡ଼ିକ ମଧ୍ୟ ବିଭାଜନ, ଯେତିକି ବି କୋଷ ଗୁଡ଼ିକ ଅଙ୍ଗ ଗୁଡ଼ିକ ଅଛି, ଯେମିତିକି ମାଇଟୋକଣ୍ଡ୍ରିଆ, ମୁଁ ୟା ପୂର୍ବରୁ କହିଛି, ମାଇଟୋକଣ୍ଡ୍ରିଆ, ଲାଇସୋସୋମ, ରାଇବୋସୋମ, ଏଣ୍ଡୋପ୍ଲାଜମିକ ରେଟିକୁଲମ, ଏ ସବୁ ଯାକ ଯେତେବେଳେ ସ୍ପିଣ୍ଡଲ ଫାଇବର ନିର୍ମାଣ ହବ, ସ୍ପିଣ୍ଡଲ ଫାଇବର ନିର୍ମାଣ ହବ, ଆଉ କ'ଣ ହବ ନା ନ୍ୟୁକ୍ଲିୟସକୁ ବିଭାଜନ କୋଉଥିରେ, ପ୍ରୋଫେଜରେ। ପ୍ରୋଫେଜରେ କ'ଣ ହବ, ସ୍ପିଣ୍ଡଲ ଫାଇବର ତିଆରି ହବ ଆଉ ସେ ନ୍ୟୁକ୍ଲିୟସକୁ ଭାଙ୍ଗିଦବ। ନ୍ୟୁକ୍ଲିୟସକୁ ଭାଙ୍ଗିଲା ପରେ ମେଟାଫେଜରେ କ'ଣ ହବ ନା ସେ ଅନ୍ୟ ଯୋଉ କୋଷ ଅଙ୍ଗ ଗୁଡ଼ିକ ଥିବ, ମାଇଟୋକଣ୍ଡ୍ରିଆ, ଲାଇସୋସୋମ, ଏ ସମସ୍ତଙ୍କୁ ସେ କ'ଣ କରିଦବ, ବିଭାଜନ କରିଦବ, ଭାଙ୍ଗି ଦେଇଥାଏ। କୋଉଟାରେ, ମେଟାଫେଜ ବେଳକୁ। ଆନାଫେଜ ବେଳକୁ କ'ଣ ହବ, ଭାଙ୍ଗିଲା ପରେ ଆନାଫେଜରେ ଇଏ ଯୋଉ କୋଷ ଅଙ୍ଗ ଗୁଡ଼ିକ ବିଭାଜନ ହେଲେ ସିଏ କ'ଣ କରିବେ, କିଛି ତାର ଅଧା ଅଂଶ ଉପରକୁ ଆଉ କିଛି ଅଂଶ ତଳକୁ, ଏମାନେ କ'ଣ ହେଇଯିବେ, ଗତି କରିବେ, ଉପର ଗତି କରିବେ। କୋଉମାନେ, ଏଇ ଯୋଉ କୋଷ ଅଙ୍ଗ ଗୁଡ଼ିକ ଥିବେ ସେମାନେ କିଛି ଉପର ଆଡ଼କୁ ଆଉ କିଛି ତଳ ଆଡ଼କୁ କ'ଣ କରିବେ ନା ଗତି କରିବେ। କେତେବେଳେ, ଆନାଫେଜରେ। ଯେତେବେଳେ ଟେଲୋଫେଜ ଆସିବ, ଟେଲୋଫେଜ ହେଉଛି ଇଏ କ'ଣ ହେଇଯାଇଥାଏ ନା କୋଷ ପୁରା କମ୍ପ୍ଲିଟ୍ ହେଇଯାଏ, ଆଉ ଗୋଟେ ନୂତନ କୋଷର ନିର୍ମାଣ ହେଇଥାଏ, ଇଏ ବିଭାଜନ କମ୍ପ୍ଲିଟ୍ ହେଇଥାଏ।
ବା ସେଲ୍ ଡିଭିଜନ। ସେଲ୍ ଡିଭିଜନ ବା କୋଷ ନିର୍ମାଣ, ସେ କ'ଣ ଯୋଉ କୋଷ ବିଭାଜନଟା କମ୍ପ୍ଲିଟ୍ ହେଇଯାଇଥାଏ ଟେଲୋଫେଜ୍ରେ। ତ ଇଏ ହେଉଛି ସମବିଭାଜନର ପାଞ୍ଚଟି ଭାଗରେ ବିଭକ୍ତ କରାଗଲା। ତ ଇଏ ହେଉଛି ପ୍ରୋକାରିଓଟିକ୍, ଇଏ ହେଉଛି ୟୁକାରିଓଟିକ୍, ଯୋଉଟାକି ଆମର ଶରୀର ନିର୍ମାଣ କରେ। ଅର୍ଦ୍ଧ ବିଭାଜନ ଇଏ କ'ଣ ହୁଏ ନା ଜନନ ସମୟରେ ହେଇଥାଏ। ଜନନ ସମୟରେ ବର୍ତ୍ତମାନ ଆମେ ଦେଖିବା ଅର୍ଦ୍ଧ ବିଭାଜନ ବିଷୟରେ, ଯେ ବୁଝିବା ଯେ ଜନନ ସମୟରେ କିପରି ଅର୍ଦ୍ଧ ବିଭାଜନ। ଏ ଯୋଉ ଅର୍ଦ୍ଧ ବିଭାଜନ ଇଏ କୋଉଠି ହେଇଥାଏ ନା ଜନନ କୋଷରେ ହେଇଥାଏ। ମନେ ରଖ, ମୁଁ ତମକୁ କହୁଛି ଜନନ କୋଷ, ଜନନ ଅଙ୍ଗ ନୁହେଁ। ଜନନ କୋଷ ମାନେ ତମକୁ କହିଲି ଯେ କେତେ ବହୁତ ଆମେ ଯୋଉଟାକି ଖାଲି ଆଖି ଦେଖିପାରିବା ନା ଗୋଟେ କୋଷ। ତ କୋଉ ସେ ଜନନ କୋଷ କୋଉଠି ଥିବ ନା ସ୍ପର୍ମ କିମ୍ବା ଓଭମ ଭିତରେ, ଶୁକ୍ରାଣୁ କିମ୍ବା ଡିମ୍ବାଣୁ ଭିତରେ ଜନନ କୋଷ ଥାଏ। ସିଏ ହେଇଥାଏ ଜନନ କୋଷରେ କ'ଣ ହୁଏ ନା ଅର୍ଦ୍ଧ ବିଭାଜନ ହେଇଥାଏ। ଯେମିତି ଗୋଟେ ମେଲ୍ ପାଖରେ, ଗୋଟେ ମେଲ୍ରେ 46ଟି କ'ଣ ଥାଏ? କ୍ରୋମୋଜୋମ୍ ଥାଏ। ସେମିତି ଯଦି ଆମେ ଗୋଟେ ଫିମେଲ୍ ଦେଖିବା, ତ ଫିମେଲରେ ମଧ୍ୟ 46ଟି କ୍ରୋମୋଜୋମ୍ ଥାଏ। 46ଟି ଭିତରୁ ଦି ଭାଗରେ ବିଭକ୍ତ କରାଗଲେ, ଗୋଟେ କୁହାଯାଏ ଅଟୋସୋମ, ଆଉ ଗୋଟେ କୁହାଯାଏ ଅଲୋସୋମ। ଅଲୋସୋମ। ଅଟୋସୋମରେ କେତେ ଆସିବ ନା 44, 46ଟା ନା 44, ଏଠି ରହିବ 2ଟା। ସେମିତି ଫିମେଲରେ ମଧ୍ୟ ଅଟୋସୋମ କେତେ? 44। ଅଲୋସୋମ କେତେ? 2। 44 2 46, 44 2 46। ଏଇ ଯୋଉ 44 ରହିଲା, 44ରୁ ଯେତେବେଳେ ମେଲର କ'ଣ ହୁଏ, 44ରୁ ଏପଟୁ ଆସିବ କେତେ? 22। ଏପଟୁ ଆସିବ 22। ମେଲରୁ ଆସିବ ଅଟୋସୋମରୁ 22 ଆଉ ଫିମେଲରୁ ଆସିବ ଅଟୋସୋମ 22। କାହା ପାଖକୁ? ଛୁଆ ପାଖକୁ। ଏଇଟା ମୁଁ ଲେଖିଦେଉଛି ଗୋଟେ ବେବି ପାଖକୁ। ଅଟୋସୋମରୁ ଏଠୁ ଆସିବ 22, ଏଠୁ ଆସିବ 22। ଇଏ ଅଟୋସୋମର କାମ କ'ଣ? ଇଏ କ'ଣ କରିବ ନା ଶରୀର ନିର୍ମାଣ କରିବ। କ'ଣ କରିବ? ଶରୀର ନିର୍ମାଣ କରନ୍ତି। ଆଉ ଯୋଉ ଦିଟା ରହିଲା, ଏମାନେ କ'ଣ କରନ୍ତି ନା ଲିଙ୍ଗ ନିର୍ଦ୍ଧାରଣ କରେ। ସେମିତି ଏଠି ମଧ୍ୟ ଇଏ ମଧ୍ୟ କ'ଣ କରେ ନା ଶରୀର ନିର୍ମାଣ କରିବ। ଇଏ କ'ଣ କରିବ? ଲିଙ୍ଗ ନିର୍ଦ୍ଧାରଣ କରିବ, ପୁଅ ହବ ନା ଝିଅ ହବ। ତ ଇଏ ଯୋଉ 44 ଅଛି, 44 ଟୁ 22ଟି ଆସିବ ମେଲରୁ ଆଉ 22ଟି ଆସିବ ଫିମେଲରୁ, ଯୋଉଟାକି ଇଏ କ'ଣ କରିବ? ଶରୀର ନିର୍ମାଣ କରିବ। ଆଉ ଲିଙ୍ଗ ନିର୍ଦ୍ଧାରଣ ପାଇଁ ଏଠି ମେଲ୍ ପାଖରେ କ'ଣ ଅଛି ନା ଏକ୍ସ, ଆଉ ଗୋଟେ ଅଛି ୱାଇ। ଗୋଟେ ଅଛି ଏକ୍ସ ଆଉ ଗୋଟେ ଅଛି ୱାଇ। ସେମିତି ଫିମେଲ ପାଖରେ ମଧ୍ୟ କ'ଣ ଅଛି? ଗୋଟେ ଅଛି ଏକ୍ସ ଆଉ ଗୋଟେ ଅଛି ଏକ୍ସ। ଫିମେଲ ପାଖରେ ଏକ୍ସ ଆଉ ୱାଇ ର ଅପସନ ନାହିଁ। ତା ଅର୍ଥ ଯଦି ପୁଅ ହବ କିମ୍ବା ଝିଅ ହବ, ତ ମେଲର କ'ଣ ସ୍ପର୍ମ ଉପରେ ନିର୍ଭର କରୁଛି ଯେ ପୁଅ ହବ ନା ଝିଅ ହବ। ଏଥିରୁ କ'ଣ ହୁଏ, ଯୋଉ ଦିଟା ଥାଏ, ଏଠୁ ଗୋଟେ ଆସିବ ଅଲୋସୋମ। ଯଦି ପୁରୁଷର ଏକ୍ସ ଆସିଲା, ଇଏ ତ ଶରୀର ନିର୍ମାଣ ପାଇଁ ଏପଟୁ ଆସିଲା 22ଟା, ଏପଟୁ ଆସିଲା 22ଟା। ଲିଙ୍ଗ ନିର୍ଦ୍ଧାରଣ ପାଇଁ ସେପଟୁ ଏପଟୁ ଆସିବ ଗୋଟେ, ପୁଣି ଏପଟୁ ଆସିବ ଗୋଟେ, ମିଶିକିରି ଇଏ ହେଇଗଲା 44, ଇଏ ହେଇଗଲା 2। ତ ମେଲ୍ ବା ବାପା ପାଖରେ ମଧ୍ୟ 46ଟି କୋଷ, ସରି, 46ଟି କ୍ରୋମୋଜୋମ, ମା ପାଖରେ ମଧ୍ୟ 46ଟି କ୍ରୋମୋଜୋମ। ଆଉ ଛୁଆ ପାଖରେ ଯୋଉ ଛୁଆ ନୂତନ 46ଟି କ'ଣ ହବ? କ୍ରୋମୋଜୋମ ରହିବ। 44ଟି ଶରୀର ନିର୍ମାଣ କରିବ ଆଉ ଦିଟା ସେ ଲିଙ୍ଗ ନିର୍ଦ୍ଧାରଣ କରିବ। ଏ ଦିଟା ଭିତରୁ ଯଦି ବାପାଙ୍କର କ'ଣ ହେଲା, ଏକ୍ସ ଆସିଲା, ମାଙ୍କ ପାଖରେ ତ କିଛି ନାହିଁ, ମା ପାଖରେ ଏକ୍ସ ହିଁ ଅଛି, ସେ ଏକ୍ସ ହିଁ ଆସିବ। ତ ବାପା ପାଖରେ ମଧ୍ୟ ଏକ୍ସ ଆଉ ମା ପାଖରେ ମଧ୍ୟ ଏକ୍ସ। ଯଦି ଏକ୍ସ ଏକ୍ସ ହେଲା, ଗାର୍ଲ ହବ। ଯଦି ବାପାଙ୍କଠୁ ଏକ୍ସ ଆସିଲା, ମା ପାଖରେ ତ ଏକ୍ସ ହିଁ ଅଛି, ଏକ୍ସ ଆସିବ, ତ ଏକ୍ସ ଏକ୍ସ ରେ କ'ଣ ହେଇଯିବ? ଗାର୍ଲ ହବ। ଯଦି ବାପାଙ୍କଠୁ କ'ଣ ଆସିଲା, ୱାଇ ଆସିଲା, ତାହେଲେ ମାଙ୍କଠୁ କ'ଣ ହବ? ମା ଗୋଟେ ତ ଏକ୍ସ ହିଁ ଅଛି, ଏକ୍ସ ଆସିବ, ତାହେଲେ କ'ଣ ହୁଏ ନା ଗୋଟେ ବୟ ହବ। ତ ଇଏ ହଉଛି କ'ଣ ନା ଇଏ ଯୋଉ ଅର୍ଦ୍ଧ ବିଭାଜନ ସମୟରେ ବାପାଙ୍କଠୁ ଅଧା ଆସେ ଆଉ ମାଙ୍କଠୁ ଅଧା ଆସେ, ସେଥିପାଇଁ ବୋଲି ୟାକୁ କ'ଣ କୁହାଯାଏ? ଅର୍ଦ୍ଧ ବିଭାଜନ ବୋଲି କୁହାଯାଏ। ଅଧା ଅଧା ଆସିବା ଯୋଗୁଁ ବୋଲି ଅର୍ଦ୍ଧ ବିଭାଜନ ଜନନ କୋଷରେ ହେଇଥାଏ। ଇଏ କ'ଣ କୋଉଥିରେ ହେଇଥାଏ? ଜନନ କୋଷରେ। ତ କୋଉଥିରେ ଏଇଟା କୋଉଠି ରୁହେ? ୟୁଟ୍ରସରେ, ତାର ଫାଲୋପିଆନ ଟ୍ୟୁବ, ଓଭମ, ଓଭରି ସବୁ ଆମେ ସେଇଟା ରିପ୍ରଡକ୍ସନ ଚାପ୍ଟରରେ ଦେଖିବା। ବର୍ତ୍ତମାନ ଏତିକି ଦେଖିଥାଉ। ୟାକୁ ଅର୍ଦ୍ଧ ବିଭାଜନ ବୋଲି କୁହାଯାଇଥାଏ। ଆଉ ଅର୍ଦ୍ଧ ବିଭାଜନ ଜନନ କୋଷରେ ଏପରି ଭାବରେ ହେଇଥାଏ। ତ ଏଇ ଯୋଉ ଅଟୋସୋମରେ ଆସିବ, ଏ ଶରୀର ନିର୍ମାଣ କରେ, ଏଥିରେ ତ ପ୍ରୋବ୍ଲେମ ନାହିଁ। ଯଦି ଅଟୋସୋମରୁ ଏପଟେ ଆସିବ କେତେ? 22ଟି। ଏପଟେ ଆସିବ 22ଟି। ଯଦି କୋଉଠୁ କ'ଣ ହେଲା ନା କମ୍ ଆସିଲା, ଏପଟେ 22ଟା ଆସିବା ଜାଗାରେ 21ଟା ପଳେଇ ଆସିଲା କିମ୍ବା 22ଟା ଆସିବା ଜାଗାରେ 23ଟା ପଳେଇ ଆସିଲା, ତାହେଲେ ଯଦି ଏପଟୁ ଅଧା ଅଧା ଆସିବା ଜାଗାରେ ଅଧିକ କିମ୍ବା କମ୍ ହେଲେ କ'ଣ ହୁଏ? ଆମ ଶରୀରରେ ଚେଞ୍ଜେସ୍ ଦେଖାଯାଏ। ଯେମିତି କାହାର ଉପରର ଓଠଟା କଟି ଯାଇଥିବ, ଉପର ଓଠ ନଥିବା କିମ୍ବା କଟିକି ଥିବା, କିମ୍ବା ଛଅଟା ଆଙ୍ଗୁଠି ହେଇଯାଇଥିବା। ଇଏ ସବୁ କ'ଣ ହୁଏ ନା ଅଟୋସୋମର ବଢ଼ିବା କିମ୍ବା କମିବା କାରଣରୁ ଇଏ କ'ଣ ହେଇଥାଏ? ଚେଞ୍ଜେସ୍ ଆସିଥାଏ ଆମ ଶରୀରରେ। କିନ୍ତୁ ଆମର ଯଦି ଅଟୋସୋମରେ ଚେଞ୍ଜେସ୍ ଆସେ, ଯେମିତି ଅଲୋସୋମରେ କ'ଣ ହୁଏ, ଏପଟେ ଗୋଟେ ଏପଟେ ଗୋଟେ ଆସିବା ଜାଗାରେ କୋଉଠି ଯଦି କମ କ'ଣ ହୁଏ, କମିଯାଏ କିମ୍ବା ବଢ଼ିଯାଏ, ତାହେଲେ କ'ଣ ହୁଏ? ଆମ ଶରୀରରେ ଚେଞ୍ଜେସ୍ ଦେଖିବାକୁ ମିଳେ ନା ଟ୍ରାନ୍ସଜେଣ୍ଡର ହୁଅନ୍ତି। ଟ୍ରାନ୍ସଜେଣ୍ଡର ଯଦି ଯୋଉ ମାଙ୍କ ପାଖରୁ ବା ଓଲୋସୋମର ର ପରିମାଣ ଯଦି ଅଧିକା ରହିଲା, ତାହେଲେ ସେ ଯୋଉ ଟ୍ରାନ୍ସଜେଣ୍ଡର ହବ, ସେ କ'ଣ ହବ ନା ଫିମେଲ ଟାଇପର ଦେଖାଯିବ, ଅଧିକା ଫିମେଲ ଟାଇପର ଦେଖାଯିବ। ଯଦି ଗୋଟେ ମେଲରୁ ଯୋଉ ଆସେ ଓଲୋସୋମ, ଓଲୋସୋମରେ ଯଦି ମେଲର ଅଧିକ ରହିଯାଏ, ତାହେଲେ ସେ କ'ଣ ହବ ନା ପୁରୁଷ, ଅଧିକାଂଶ ପୁରୁଷ ଭଳିଆ ଦେଖାଯିବ ସେ ଟ୍ରାନ୍ସଜେଣ୍ଡର। ତ ଏ ଓଲୋସୋମରେ ଯଦି ଅଧିକା କିମ୍ବା କମ ହୁଏ, ସେ ଟ୍ରାନ୍ସଜେଣ୍ଡର ହୋଇଯାଇଥାନ୍ତି। ଆଉ ଯଦି ଅଟୋସୋମରେ ଅଧିକା କିମ୍ବା କମ ହୁଏ, ତାହେଲେ ତାଙ୍କର ଶରୀରରେ ଦେଖିବ କ'ଣ ହୁଏ, ଛଅଟା ଆଙ୍ଗୁଠି ହେଇଯିବା, ଓଠ କଟିଯିବା, କିମ୍ବା ଯଦି ବେଶୀ ଚେଞ୍ଜେସ୍ ଦେଖାଗଲା ଯେ କାହାର ଚାରିଟା ହାତ ବାହାରି ପଡ଼ିଲା, ଦିଟା ହାତ ଅଛି ଆଉ ଦିଟା ଏକ୍ସଟ୍ରା ବାହାରି ପଡ଼ିବ, ତ ସେ ଜୀବ ଗୁଡ଼ିକ କ'ଣ କରନ୍ତି ନା ପୃଥିବୀରେ ବଞ୍ଚି ପାରନ୍ତି, ମରିଯାଆନ୍ତି। ଯଦି ସେ ବଞ୍ଚିଗଲା, ତାହେଲେ କ'ଣ ହବ? ନେକ୍ସଟ ପିଢ଼ିରେ ମଧ୍ୟ ତାର କ'ଣ ହେଇ ଆସିବ? ଚାରିଟା ହାତ ହେଇକିରି ଆସିବାର ସମ୍ଭାବନା ଅଧିକ ରହିଥାଏ। ତ ଏଇ ଯୋଉ ଓଲୋସୋମରେ ପରିବର୍ତ୍ତନ, ଓଲୋସୋମରେ ଅଧିକ ହବା କିମ୍ବା କମ ହବାକୁ ତ ଆମେ ସିଣ୍ଡ୍ରୋମ ବୋଲି କହିଥାଉ। ସିଣ୍ଡ୍ରୋମ କ'ଣ କ'ଣ ବର୍ତ୍ତମାନ ଦେଖିବା, ଯେମିତିକି ଟର୍ନର, କ୍ଲିନଫେଲ୍ଟର, ଡାଉନ୍ସ, ପଟାଉ, ଏ ବିଭିନ୍ନ ପ୍ରକାରର ସିଣ୍ଡ୍ରୋମ ଅଛି। ବର୍ତ୍ତମାନ ଦେଖିବା ସେ ବିଷୟରେ ଯେ ସିଣ୍ଡ୍ରୋମ ତା କେତେ ପ୍ରକାରର, କ'ଣ କ'ଣ ହେଇଥାଏ। ବର୍ତ୍ତମାନ ଦେଖିବା ସିଣ୍ଡ୍ରୋମ ବିଷୟରେ। ସିଣ୍ଡ୍ରୋମ ଗୋଟେ ହଉଛି ଟର୍ନର ସିଣ୍ଡ୍ରୋମ। ଟର୍ନର ସିଣ୍ଡ୍ରୋମ କ'ଣ ନା ଟର୍ନର କ'ଣ ହବ ନା ଯୋଉ କ୍ରୋମୋଜୋମ ହବ, କ୍ରୋମୋଜୋମର ସଂଖ୍ୟା କମି ଯାଇଥାଏ। ଆମ 46ଟା ଦରକାର, ଏଇଟା କ'ଣ ହେଇଥିବ ନା 45ଟା କ୍ରୋମୋଜୋମ ଥିବ। ଯଦି 45ଟା କ୍ରୋମୋଜୋମ ଆସେ, ତାହେଲେ କ'ଣ ହୁଏ? ଗୋଟେ ଫିମେଲ ମାନଙ୍କ ଭିତରେ ଯେଉଁମାନେ କି ଯାହାକୁ କୁହାଯାଏ ବାଞ୍ଝ ବୋଲି, ସେମାନଙ୍କର ପୁଅ ଝିଅ ହୋଇନଥାନ୍ତି, ତାଙ୍କୁ ବାଞ୍ଝପଣ ଦେଖିବାକୁ ମିଳିଥାଏ ଟର୍ନରରେ। ଯଦି କ'ଣ ହୁଏ ନା ତାଙ୍କର କ୍ରୋମୋଜୋମ କମ୍ ଥାଏ, କମ୍ ଆସେ, କମ୍ ଥାଏ, ଯାହାର ଏ ରୋଗଟା ବା ଏ ଟର୍ନର ସିଣ୍ଡ୍ରୋମଟା କେବଳ ଫିମେଲ ମାନଙ୍କ ବଡିରେ ଦେଖାଯାଏ, ତାଙ୍କର ବାଞ୍ଝପଣ ଦେଖିବାକୁ ମିଳେ, ତାଙ୍କର କ'ଣ ହୁଏ ନାହିଁ, ପୁଅ ଝିଅ ହୋଇନଥାନ୍ତି। ଯଦି ଆମେ ଦେଖିବା ଆଉ ଗୋଟେ ଅଛି କ୍ଲିନିଫେଲ୍ଟର। କ୍ଲିନିଫେଲ୍ଟର ଯଦି ହୁଏ, ଏଇଟା ଯେମିତି ଆମର ଟର୍ନରଟା କ'ଣ ହୁଏ, କେବଳ ଫିମେଲ ମାନଙ୍କ ମଧ୍ୟରେ ଦେଖାଯାଏ ଆଉ କ୍ରୋମୋଜୋମ କ'ଣ ହେଇଥାଏ, ଗୋଟେ କମି ଯାଇଥାଏ, 45 ହେଇଯାଇଥାଏ। ସେମିତି କ୍ଲିନିଫେଲ୍ଟରରେ କ'ଣ ହବ? ପୁରୁଷମାନଙ୍କ ମଧ୍ୟରେ କ୍ରୋମୋଜୋମ 46 ରହିକରି 47 ହେଇଯିବ, ଗୋଟେ ଅଧିକା ପଳେଇ ଆସିଥାଏ। ଯଦି କ୍ରୋମୋଜୋମ ଆମର 47ଟା ହେଇଯାଏ, ତାହେଲେ ଆମ ଭିତରେ କ'ଣ ହୁଏ ବା ମେଲ୍ ମାନଙ୍କ ଭିତରେ କ'ଣ ଦେଖାଯାଏ? ନପୁଂସକତା। ପୁଅମାନଙ୍କ ଭିତରେ କ୍ଲିନିଫେଲ୍ଟର ସିଣ୍ଡ୍ରୋମ ବୋଲି କୁହାଯାଏ, ଏ ନପୁଂସକତା ଦେଖାଯାଇଥାଏ। ସେମିତି ଆଉ ଗୋଟେ ଅଛି ଡାଉନ୍ସ। ଡାଉନ୍ସ ସିଣ୍ଡ୍ରୋମ କ'ଣ ନା ଡାଉନ୍ସରେ କ'ଣ ହବ? ଏଥିରେ ମଧ୍ୟ କ୍ରୋମୋଜୋମ 47ଟା ହେଇଯାଇଥାଏ ଆଉ ଇଏ ମେଲ୍ ଆଉ ଫିମେଲ ଦି ଜଣ ଯାକ ଭିତରେ ଦେଖାଯାଇଥାଏ। ମେଲ୍ ଇଏ ଦି ଜଣ ଯାକ ଭିତରେ ଡାଉନ୍ସ ସିଣ୍ଡ୍ରୋମ ଦେଖାଯାଇଥାଏ, ଯାହାଫଳରେ କ'ଣ ହୁଏ ନା ମେଲ୍ ଆଉ ଫିମେଲ ଭିତରେ ଶରୀରର ଆକୃତି ବଦଳି ଯାଇଥାଏ। ଦେଖିବ କୁଜା ହେଇଯାଇଥିବ, ଅଜବ ଶରୀର ହେଇଯିବ, କିଏ କୁଜା ହେଇଯାଇଥିବ, ଟେଢ଼ା ହେଇଯାଇଥିବ, ବଙ୍କେଇକି ଚାଲୁଥିବ, ଏସବୁ ଶରୀରର ଅଜବ ଶରୀର ହେଇଯିବା, ଯେମିତି କୁଜା ହେଇଯିବା, ଅଜବ ଶରୀର ହେଇଯାଇଥାଏ ଏ ଡାଉନ୍ ସିଣ୍ଡ୍ରୋମ ହବା ଯୋଗୁଁ। ଏଥିରେ ମଧ୍ୟ ଏ ମେଲ୍ ଫିମେଲ ଦି ଜଣ ଯାକ ଭିତରେ ହେଇଯାଇଥାଇପାରେ, ହେଇପାରେ। ଆଉ ଇଏ କ'ଣ ହବ ନା କ୍ରୋମୋଜୋମର ସଂଖ୍ୟା 47ଟା ହେଇଯାଇଥିବ। ସେମିତି ଆଉ ଗୋଟେ ଅଛି ପଟାଉ। ଏ ପଟାଉ ସିଣ୍ଡ୍ରୋମରେ ମଧ୍ୟ କ'ଣ ହୁଏ ନା 47ଟି କ୍ରୋମୋଜୋମ ହେଇଯାଇଥାଏ। ଆଉ ସେ 47ଟି ସିଣ୍ଡ୍ରୋମ, ଯୋଉ 47ଟି କ୍ରୋମୋଜୋମରେ ଇଏ କ'ଣ ହୁଏ, ପଟାଉ ସିଣ୍ଡ୍ରୋମରେ ମେଲ୍ ଆଉ ଫିମେଲ ଇଏ ମଧ୍ୟ ଦି ଜଣ ଯାକ ଭିତରେ ଦେଖାଯାଇଥାଏ, ମେଲରେ ବି ହେଇପାରେ। ଇଏ କ'ଣ ହବ? ଯଦି ସିଣ୍ଡ୍ରୋମ ଥିବ, 47ଟା ହେଇଥିବ ନା ଉପର ଓଠଟା କଟିଯାଏ। ତ ପଟାଉ ସିଣ୍ଡ୍ରୋମ ହେଇଥିଲେ କ'ଣ ହବ ନା କ୍ରୋମୋଜୋମ 47ଟି ରହିଥିବ, ଅଧିକା ଗୋଟେ ରହିଯାଉଛି। ଆଉ ଇଏ ମେଲ୍ ଫିମେଲ୍ ଦି ଜଣ ଯାକ ଭିତରେ ଦେଖାଯାଏ। ଉପରର ଯୋଉ ଓଠଟା ଇଏ କଟି ଯାଇଥାଏ। ଏଇ ଯୋଉ ମେଲ୍ ଫିମେଲରେ ପଟାଉ ସିଣ୍ଡ୍ରୋମ ଦେଖାଯାଏ, ଇଏ କ'ଣ କରେ? ଇଏ ଗୋଟେ ଥର କ୍ୱେଶ୍ଚନ ପଚାରିଥିଲା ଯେ ପଟାଉ ସିଣ୍ଡ୍ରୋମ କେତେ ନମ୍ବର କ୍ରୋମୋଜୋମଟି ୟାର ପ୍ରଭାବ ପକାଇଥାଏ? ଯୋଉ ପଟାଉ ସିଣ୍ଡ୍ରୋମ ହୁଏ, ପଟାଉ ସିଣ୍ଡ୍ରୋମରେ କେତେ ନମ୍ବର ଯୋଉ ଆମର କ୍ରୋମୋଜୋମ ଅଛି, କେତେ ନମ୍ବର କ୍ରୋମୋଜୋମଟା କ'ଣ କରୁଛି, ଉପର ଓଠ କଟିଯିବାରେ ପ୍ରଭାବ ପକାଇଥାଉଛି? ଆନ୍ସର ହେବ 13 ନମ୍ବର, 13 ନମ୍ବର କ୍ରୋମୋଜୋମ। 13 ନମ୍ବର କ୍ରୋମୋଜୋମ, ଯୋଉ କ୍ରୋମୋଜୋମ ଅଛି, ସେ ତ କୋଉଠି କ୍ରୋମୋଜୋମ ଥିବ ଯିଏକି କ'ଣ କରୁଛି, ବେଶୀ ପ୍ରଭାବ ପକାଇବା ଫଳରେ ଓଠ କଟି ଯାଉଛି ଉପର। ତ ସେଇଟା ହେଉଛି 13 ନମ୍ବର କ୍ରୋମୋଜୋମ। ତ ଏଠି ଆମର କୋଷର ଚାପ୍ଟର ସରିଯାଇଛି। ନେକ୍ସଟ ଚାପ୍ଟରରେ ଆମେ ଦେଖିବା।